ନମସ୍କାର, କଲ୍ୟାଣୀ କିଚେନ୍ ଏଡ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ହୋମମେଡ଼୍ ଆଇସ୍କ୍ରିମ୍, ସିଏ ବି ମାତ୍ର 5ରୁ 10 ମିନିଟ୍ ଭିତରେ, ବିନା ଚିନି, ଗୁଡ଼ ଆଉ ଗ୍ୟାସ୍ ଜଳାଇବା ନାହିଁ, ମାନେ ବିନା ନିଆଁରେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ଲାସ୍ ମୁଁ ଏଇଠି ସିଝା କ୍ଷୀର ନେଇଯାଇଛି, 8ରୁ 10ଟା କେଶର ପକାଇ ଦେଇଛି ତା ଭିତରେ, ଅଳ୍ପ ଟିକେ ପନିର ନେଇଯାଇଛି ବା ଛେନା ନେଇଯାଇଛି, ଆଉ 10ରୁ 12ଟା ଏଇଠି ଖଜରା ନେଇଛି, ତାକୁ ବତୁରେଇ ଦେଇଛି। ଏଇଠି କାଜୁ ବାଦାମ ଆଉ ଚିନାବାଦାମ ନେଇଛି, ଚିନାବାଦାମ ଭଜା ଅଛି, ତାକୁ ବତୁରେଇ ଦେଇଥିଲି। ତ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସବୁତକ ପକାଇଦେବା। କ୍ଷୀରରୁ ମୁଁ ଏଇଠି ଅଧା ପକାଉଛି, ନହେଲେ ସବୁତକ ପକାଇଦେଲେ ଚିକଣ କରି ବାଟି ହେବନି। ଏଠି ନେଇଛି ମୁଁ ପାମ୍ କ୍ୟାଣ୍ଡି ବା ଆମର ଯେଉଁ ତାଳ ମିଶ୍ରି ଆସେ, ଛୁଆଙ୍କୁ ଟିକେ ଅଧିକ ମିଠା ଦରକାର। ଖଜରାରେ ମିଠା ଅଛି କିନ୍ତୁ ଅଧିକ ମିଠା ଦରକାର। ଯଦି ଆପଣଙ୍କ ପାଖରେ ଏମିତିଆ ମିଶ୍ରି ନାହିଁ, ଧଳା ମିଶ୍ରି ପକାଇ ପାରିବେ, ନହେଲେ ଏମିତି ମହୁ ବି ପକାଇ ପାରିବେ। 8ରୁ 10ଟା ଗୁଜୁରାତି ପକାଇ ଦେଇଛି। ତାପରେ ଆଉ ଅଧା ଯେଉଁ କ୍ଷୀର ରଖିଥିଲି ତାକୁ ବି ପକାଇ ଦେଉଛି। ସବୁତକ ମିଶାଇକି ଭଲରେ ବାଟି ନେଇ ଆସିବା। ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ଯଦି କିଛିଟା ଖଣ୍ଡ ଖଣ୍ଡ ଥିବ ତ ଛାଣି ନେବା, ନହେଲେ ମୋର ଏଠି ଚିକଣ ହେଇଯାଇଛି, ଯାହା ଥିବ ତଳେ ବି ରହିଯିବ, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ ଆଇସ୍କ୍ରିମ୍ ମୋଲ୍ଡ ନେଇଛି, ନହେଲେ ଘରେ ଯଦି କଭର୍ ବାଲା ଟିଫିନ୍ ଥିବ ସେଥିରେ ବି କରିପାରିବା। ଆ ଦେହରେ ସବୁ ଭରି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତାପରେ ତା କଭର୍ ଗୁଡ଼ାକ ଦେଇଦେବା। ମୋର ଆଇସ୍କ୍ରିମ୍ ବ୍ୟାଟରରୁ ଆଉ କିଛିଟା ବଳି ଯାଇଛି, ତ ମୁଁ ଏଇଠି ଗୋଟେ ଟିଫିନରେ ରଖିକି ଫ୍ରିଜରରେ ବି ରଖିଦେଇଥିଲି, ତ ଏଠି ଦେଖେଇନି। ତ ଏଇଠି ମୁଁ ଫ୍ରିଜରରୁ 7ରୁ 8 ଘଣ୍ଟା ପରେ ଦେଖନ୍ତୁ ଏଇଠି ଆଇସ୍କ୍ରିମ୍ ବନିଯାଇଛି। ତ ମୁଁ ଏଇଠି ଭଲରେ ଆଇସ୍କ୍ରିମ୍ଟା ବାହାରିବାକୁ ଗୋଟେ ବଡ଼ ଜାଗାରେ ପାଣି ଟିକେରେ ତା ଉପରେ ଆଇସ୍କ୍ରିମ୍ ମୋଲ୍ଡ ଗୁଡ଼ା ଥୋଇ ଦେଇଛି। ଧୀରେ ଧୀରେ କରି ବାହାର କରିନେବା, କାହିଁକିନା ଆଇସ୍କ୍ରିମ୍ଟା ଜଲ୍ଦି ତରଳି ଯିବ। ଏ ଦେଖନ୍ତୁ, ମୋର ତରଳି ବି ଆସିଲାଣି। ତା ଉପରେ ଅଳ୍ପ ଅଳ୍ପ ପିସ୍ତା ସ୍ପ୍ରିଙ୍କଲ୍ କରିନେଇଛି। ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଠି ମୁଁ ଯେଉଁ ଟିଫିନରେ ରଖିଥିଲି, ଏଇଠି ବି ଭଲରେ ଜମି ଯାଇଛି, ଦେଖନ୍ତୁ। ମୁଁ ଏଇଠି ଗୋଟେ ଗିନାରେ ବାହାର କରିନେଉଛି। ତା ଉପରେ ବି ଅଳ୍ପ ଟିକେ ପିସ୍ତା ସ୍ପ୍ରିଙ୍କଲ୍ କରିନେବା। ଏମିତି ଘରେ ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ସୁପର ହେଲ୍ଦି ଆଉ ଟେଷ୍ଟି। ରହିଲି।